ସାକାର ହେଲା ବରଗଡ଼ ସହରବାସୀଙ୍କ ବହୁ ପ୍ରତୀକ୍ଷିତ ସ୍ୱପ୍ନ। ଭିଡିଓ କନଫରେନ୍ସିଂ ଜରିଆରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 38 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ବରଗାଁ ବୃହଜ ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ବରଗଡ଼ ସହରର 1 ଲକ୍ଷ ଲୋକ ଉପକୃତ ହେବେ। ଆଗାମୀ 15 ବର୍ଷ ପର୍ଯ୍ୟନ୍ତ ବରଗଡ଼ ସହରରେ ପାନୀୟ ଜଳର ଉତ୍କଟ ଅଭାବ ରହିବ ନାହିଁ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ବରଗଡ଼ ସଦର ବ୍ଲକ ଖଣ୍ଡହତା, ତାଳପାଲି, ତୋରା, ଆମ୍ବସଡ଼ା, କୁରଲା, କଳାପାଣି ନଦୀରେ ବିଜୁ ସେତୁ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ, ସାହୁଟିକ୍ରା ବେହେରା ଭାୟା ରୁହୁନିଆ, ଖୁଣ୍ଟପାଲି ଓ ବରାହଗୋଡ଼ା ଜାମପାଳି ରାସ୍ତାରେ ପକ୍କା ସଡ଼କ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ।
ଆଜି ବରଗଡ଼ର ଜଳ ସମସ୍ୟା ନେଇ ଯେଉଁ ଥିଲା, ବହୁତ ଦିନର ଲୋକଙ୍କର ପ୍ରତୀକ୍ଷିତ ପ୍ରୋଜେକ୍ଟ ଯେଉଁଟା ଥିଲା ବରଗଡ଼ ସହରାଞ୍ଚଳ ପାଇଁ ପାନୀୟ ଜଳ ଯୋଗାଣ ପ୍ରକଳ୍ପ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆଜି ଶୁଭ ଉଦ୍ଘାଟନ କରିଛନ୍ତି। 37 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ଉକ୍ତ ପ୍ରକଳ୍ପଟି କାର୍ଯ୍ୟକାରୀ କରାଯିବ ଏବଂ ପ୍ରାୟ ଲକ୍ଷାଧିକ ଜନବସତିକୁ ଏହି ପ୍ରକଳ୍ପ ଦ୍ୱାରା ଲୋକମାନେ ଉପକୃତ ହେବେ। ଆଉ ତା ସହିତ ଆମର ଦୁଇଟି ରାସ୍ତା ଆରଡି ବିଭାଗର ଏବଂ ତିନୋଟି ଆମର ବ୍ରିଜ୍ର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଆମର ସହରାଞ୍ଚଳ ମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ଏବଂ ଉଭୟ ସାଂସଦ, ଆମର ସ୍ଥାନୀୟ ବିଧାୟକ ତଥା ଅନ୍ୟାନ୍ୟ ବିଭାଗ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି।
ନିଶ୍ଚିତ ଭାବରେ ମୁଁ ପହିଲା ତ କୃତଜ୍ଞତା ଜ୍ଞାପନ କରିବି ଆମ ରାଜ୍ୟର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ପାଖାପାଖି 38 କୋଟି ଟଙ୍କା ବ୍ୟୟ ଅଟକଳରେ ଆଜି ବରଗଡ଼ ସହରକେ ପିଇବାର ପାଣି ଯୋଗାଇ ଦେବାର ଲାଗି ଯେନ୍ ପ୍ରକଳ୍ପ ଶୁଭାରମ୍ଭ ହେଇଛି, ଯେନ୍ଥିରେ କି ବର୍ତ୍ତମାନ 1 ଲକ୍ଷ ଲୋକଙ୍କୁ ପିଇବାର ପାଣି ଯୋଗାଇ ଦିଆହେବା ଏବଂ ଆଗାମୀ 15 ବର୍ଷ ତକ ଜନସଂଖ୍ୟାକେ ଦୃଷ୍ଟିରେ ରଖିକି ପ୍ରକଳ୍ପକେ କାର୍ଯ୍ୟକାରୀ କରାହେଇଛି, ଯେନ୍ଟାକି ପ୍ରତ୍ୟେକ ଘରକେ ଘର ପିଇବାର ପାଣି ଯୋଗାଇ ଦିଆଯିବା। ସହର ମଧ୍ୟରେ ଚାରିଟା ଅଲରେଡ଼ି ଓଭରହେଡ଼ ଟ୍ୟାଙ୍କ ନିର୍ମାଣ କାର୍ଯ୍ୟ ସରିଯାଇଛି। ଆଗାମୀ ଦିନରେ ଏକ୍ସଟେନସନରେ ଅମାପାଲି ସହର ମାନେ ଅମାପାଲିକେ ବି ଏଥିରେ ସାମିଲ କରାଯାଇକରି ସମସ୍ତଙ୍କର ଘରକେ ପିଇବାର ପାଣି ଯୋଗାଇ ଦିଆଯିବ।
କେତେ ଟଙ୍କା ଖର୍ଚ୍ଚ କରାଯାଇଛି? ମୁଖ୍ୟମନ୍ତ୍ରୀ କୋଉ ପ୍ରକଳ୍ପ ଆଜି ଶିଳାନ୍ୟାସ କରିବେ?
ଆଜି 38 କୋଟି ଟଙ୍କା ବ୍ୟୟ ଅଟକଳରେ ପାନୀୟ ଜଳ ପ୍ରକଳ୍ପର ଶୁଭ ଦିଆହେଇଛି ଏବଂ ତିନିଟା ବିଜୁ ସେତୁର ପାଖାପାଖି 7 କୋଟି ଟଙ୍କା ଏବଂ ବିଜୁ ସେତୁ ଅଛି ଗୋଟେ ଅମା ଆମସଡ଼ା ତୋରା, ଗୋଟେ ଅଛି କଳାପାଣି କୁର୍ଲା ଏବଂ ଆଉ ଗୋଟେ ଅଛି ଆପଣଙ୍କର ଖଣତା ତାଲପାଲି। ତିନିଟା ବିଜୁ ସେତୁ ଏବଂ ଯୋଡ଼େ ସଡ଼କ ଯୋଜନାରେ ଗୋଟେ ହେଉଛି ସାହୁ ଟିକରାରୁ ନେଇକରି ବେହେରା ତକ, ଯେନ୍ଟା ଭାୟା ରୋହଣିଆ ଟିକରା ଏବଂ ଖୁଣ୍ଟପାଲି ଗାଁ ଦେଇକରି ଯିବା, ଏବଂ ଆଉ ଗୋଟେ ପ୍ରକଳ୍ପ ହେଉଛି ବରାଗୁଡ଼ାରୁ ଜାମପାଲି ଭାୟା ଜମୁଟା ଦେଇକରି ପାଖାପାଖି 13 କୋଟି ଟଙ୍କାର ସେ ଯୋଡ଼େ ପାଞ୍ଚଟା ପ୍ରକଳ୍ପ ଏବଂ 38 କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପ ଆଜି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶୁଭ ଉଦ୍ଘାଟିତ ଏବଂ ଶୁଭ ଶିଳାନ୍ୟାସ ହେଇଛି। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଳିଷ୍ଠ ନେତୃତ୍ୱରେ, ତାଙ୍କର ଦିଗ୍ଦର୍ଶନରେ, ତାଙ୍କର ନିର୍ଦ୍ଦେଶରେ ବରଗଡ଼ ନିର୍ବାଚନ ମଣ୍ଡଳୀ ରେ ଯାହା ଡେଭଲପମେଣ୍ଟର ଆମେ ପ୍ରତିଶ୍ରୁତି ଦେଇଥିଲୁ 2014 ନିର୍ବାଚନରେ, ସେଟାକେ ପର୍ଯ୍ୟାୟକ୍ରମେ ପ୍ରାୟତଃ ସବୁକେ କାର୍ଯ୍ୟକାରୀ କରାଯାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ବସୁଧା ଯୋଜନା କରିଛନ୍ ଆଉ ବହୁତ ଅନେକ ଯୋଜନା କରିଛନ୍। ସମସ୍ତ ଘରକେ, ପ୍ରତି ଘରକେ ପାଣି ଯୋଗାଇ ଦେବାର ଲାଗି ସହରାଞ୍ଚଳରେ ଧନୀ ହଉ, ଗରିବ ହଉ, ମଧ୍ୟବିତ୍ତ ହଉ, ସରକାରଙ୍କର ଯୋଜନା ଅଛି ଏବଂ ସେଟା ସାକାର ହେଇଯାଇଛି। ବରଗଡ଼ରେ 1 ଲକ୍ଷ ଲୋକ ବେନିଫିଟେଡ୍ ହେବେ। ଏଇଟା 15 MLD ପାଣି ଟାଉନକେ ସପ୍ଲାଏ ହେବା ଏବଂ ଶୁଦ୍ଧ ପାଣି ଯେନ୍ଟାକି ଡ୍ର ହେଇକିରି କେନାଲରୁ ପୋଖରୀ ହେଇଛେ, ପୋଖରୀରୁ ଚାରିଟା ଓଭରହେଡ୍ ଟ୍ୟାଙ୍କ ହେଇଛେ ଏବଂ ପ୍ରତି ଘରକେ ପାଣି ଆମେ ଦେବାର ପ୍ରୟାସ ଜାରି ରଖୁଛୁ।
ବରଗଡ଼ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀଙ୍କ ପରିଚାଳନା ଅନୁଷ୍ଠିତ ଉତ୍ସବରେ ଜଳସମ୍ପଦ, ନଗର ଓ ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ବରଗଡ଼ ସାଂସଦ ପ୍ରଭାସ ସିଂ, ବିଧାୟକ ଦେବେଶ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
ଏଇଟା ବିକାଶର ଯୁଗ ତ ଆମେ ଆରମ୍ଭ ଚାଲିଛି। ଏଇଟା ବିକାଶର ଯୁଗ, ତାର ପୂର୍ଣ୍ଣଚ୍ଛେଦ ନାହିଁ, ତଦନ୍ତ ନାହିଁ, ଆଗକୁ ଆହୁରି ଚାଲିବ ବିକାଶର ଯୁଗ। ଏବଂ ଆମେ ଯେମିତି ଓଡ଼ିଶାକୁ ସମଗ୍ର ଭାରତବର୍ଷର ପ୍ରଥମ ରାଜ୍ୟରେ ପରିଣତ କରିବା ପାଇଁ ଉଦ୍ୟମ କରୁଛୁ ନବୀନ ବାବୁଙ୍କ ନେତୃତ୍ୱରେ, ବରଗଡ଼କୁ ଓଡ଼ିଶାର ଏକ ବିକଶିତ ସର୍ବୋତ୍ତମ ଜିଲ୍ଲାରେ ପରିଣତ କରିବା ପାଇଁ ଚେଷ୍ଟା ଅବ୍ୟାହତ ରହିଛି। ତାର ଆଜି ଗୋଟେ ଜ୍ୱଳନ୍ତ ଉଦାହରଣ। ବହୁଦିନର ସ୍ୱପ୍ନ ଥିଲା, ସେଟା ଆଜି ସଫଳ ହେଲା। ଆମେ ଆଶା କରୁଛୁ ଆସନ୍ତା 40 ବର୍ଷ ପାଇଁ ବରଗଡ଼ରେ ପାନୀୟ ଜଳର ଅସୁବିଧା ହେବ ନାହିଁ ବୋଲିକି। ପାଖାପାଖି 40 କୋଟି ଟଙ୍କା ଖର୍ଚ୍ଚ ହେଇଛି ପ୍ରକଳ୍ପରେ। ପ୍ରକଳ୍ପ ସାମାନ୍ୟ ବିଳମ୍ବିତ ହେଲା ବିଭିନ୍ନ ଟେକ୍ନିକାଲ କାରଣ ଯୋଗୁଁ। ବର୍ତ୍ତମାନ ସଫଳତା ସହିତ ଏ କାର୍ଯ୍ୟ ସମ୍ପନ୍ନ ହେଇଛି। ରୋଡ ଏବଂ ବ୍ରିଜର ପ୍ରକଳ୍ପ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଶିଳାନ୍ୟାସ କଲେ ଏବଂ ଏହି ପ୍ରକଳ୍ପର ଶୁଭ ଉଦ୍ଘାଟନ କଲେ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।